ଆପଣ ଦେଖୁଥିବେ, ଆଜି ଦିନଯାକ ଜୋରଦାର ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି। ସବୁଠୁ ବେଶୀ ଚର୍ଚ୍ଚା କାହାକୁ ନେଇ ହେଉଛି ନା ଜଣେ ଅଭିନେତା, ଯିଏ ଏବେ ରାଜନେତା ପାଲଟିଛନ୍ତି। ସମ୍ଭବତଃ ତାମିଲନାଡ଼ୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସେ ହିଁ ହୋଇପାରନ୍ତି। କିଏ ନା ବିଜୟ, ଜୋସେଫ ବିଜୟ ଚନ୍ଦ୍ରଶେଖର, ଯାହାଙ୍କର ଟିଭିକେ ପାର୍ଟି ତାମିଲନାଡ଼ୁରେ ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ଯେତେବେଳେ ଆପଣଙ୍କ ପାଇଁ ଖବର ପରିବେଷଣ କରୁଛି, 108ଟି ଆସନରେ ଆଗୁଆ ରହିଛି। ତାମିଲନାଡ଼ୁର ଯେଉଁ ରାଜନୈତିକ ଚିତ୍ର ଥିଲା, ସେଥିରେ ପରିବର୍ତ୍ତନ ଆସିଛି। ସମସ୍ତେ କହୁଥିଲେ ଡିଏମ୍କେ, ଏଆଇଡିଏମ୍କେ ଭିତରେ ଟକ୍କର ହେବ, ଟିଭିକେ ଆପଣ କହିପାରିବେ ରେସ୍କୁ ଆସିବନି, କିନ୍ତୁ ସବୁ ବଦଳିଗଲା। ଥାଲାପତି ବିଜୟଙ୍କର ଯେଉଁ ଫ୍ୟାନ୍ ଫଲୋଇଂ ଥିଲା, ଯେଉଁ କ୍ରେଜ୍ ଥିଲା, ତାଙ୍କର ଯେଉଁ ନୂଆ ପାର୍ଟି ଯାହା 2024ରେ ହିଁ ଜନ୍ମ ନେଇଥିଲା, ତାହା ତାମିଲନାଡ଼ୁର ରାଜନୀତିକୁ ଓଲଟେଇ ଦେଇଛି ଏବଂ ଟିଭିକେ ଥାଲାପତି ବିଜୟ ତାମିଲନାଡ଼ୁରେ ସବୁଠୁ ବଡ଼ ପାର୍ଟି, ବଡ଼ ଚେହେରା ଭାବେ ସାମ୍ନାକୁ ଆସିଛନ୍ତି। ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ କ'ଣ କେହି ଥାଲାପତି ବିଜୟଙ୍କ ଭଳି ଅଭିନେତା ନାହାନ୍ତି, ଯିଏ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି କରିପାରିବେ? କାହିଁକି ସବୁବେଳେ ଆମେ ସାଉଥକୁ ଦେଖିବା ବା ଦକ୍ଷିଣ ଭାରତକୁ ଦେଖିବା ଯେ ସେଠି ଜଣେ ଅଭିନେତାରୁ ରାଜନେତା ହେଇପାରନ୍ତି, ଦଳ ଗଠନ କରିପାରନ୍ତି? ଏହାର ଏକ ଲମ୍ବା ଇତିହାସ ରହିଛି। ଓଡ଼ିଶାରେ କାହିଁକି ହେଉନି? ଓଡ଼ିଶାର କେଉଁ କେଉଁ ଅଭିନେତାଙ୍କ ପାଖରେ ସେଇ ସମ୍ଭାବନା ରହିଥିଲା, ଯେଉଁମାନେ ଏକ ନୂଆ ଦଳ ଗଠନ କରିପାରିଥାନ୍ତେ, ଯେଉଁମାନଙ୍କର ଫ୍ୟାନ୍ ଫଲୋଇଂ କ୍ରେଜ୍ ଥିଲା, ଲୋକ ସେମାନଙ୍କୁ ସମର୍ଥନ କରିପାରିଥାନ୍ତେ? ଆପଣ ଦେଖନ୍ତୁ, ଓଡ଼ିଶାରେ ଏବେ ବି ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଛି। ବିଜେପିର ନୂଆ ଶାସନରେ କିଛି ଲୋକ ସନ୍ତୁଷ୍ଟ ନାହାନ୍ତି। ବିଜେଡ଼ି, କଂଗ୍ରେସ ମଧ୍ୟ ଦୁର୍ବଳ ହେଉଛନ୍ତି। ୟାରି ଭିତରେ ଓଡ଼ିଶା ଆଉ ଏକ ନୂଆ ରାଜନୈତିକ ଦଳ ଖୋଜୁଛି। ଆପଣ କହିପାରିବେ, ଓଡ଼ିଶା ଗୋଟେ ଏଭଳି ଚେହେରା ଖୋଜୁଛି ଯାହାଙ୍କୁ ଲୋକ ଭଲ ପାଇବା ଦେବେ, ବିଶ୍ୱାସ କରିବେ ଏବଂ ଭୋଟ ଦେବେ, ଓଡ଼ିଶାରେ ପରିବର୍ତ୍ତନ ଆସିବ। ଠିକ୍ ସେମିତି ତାମିଲନାଡ଼ୁ ଖୋଜୁଥିଲା ଯେ ଆଉ ଏଆଇଏଡିଏମ୍କେ ନୁହଁ, ଡିଏମ୍କେ ନୁହଁ, ଏକ ନୂଆ ଚେହେରା ଦରକାର। ସେତେବେଳେ ବିଜୟ ସାମ୍ନାକୁ ଆସିଲେ। ଓଡ଼ିଶାରେ କିଛି ଅଭିନେତା ରହିଛନ୍ତି ବା ରହିଥିଲେ, ଯେଉଁମାନେ ଚାହିଁଥିଲେ ନୂଆ ଦଳ ତିଆରି କରିପାରିଥାନ୍ତେ, ନୂଆ ଏକ୍ସପେରିମେଣ୍ଟ କରିପାରିଥାନ୍ତେ। ଯେଉଁମାନେ ବିଜୁ ଲିଗାସିର କଥା କହୁଛନ୍ତି, ଯେଉଁ ଅଭିନେତାମାନେ ଅଭିନୟ ଛାଡ଼ି ରାଜନୀତିକୁ ଆସିଛନ୍ତି, ସେମାନେ ଏକ୍ସପେରିମେଣ୍ଟ କଲେନି। ପ୍ରଶାନ୍ତ ନନ୍ଦଙ୍କ କଥା ଆପଣ କହିପାରିବେ, ବଡ଼ ଚେହେରା ଥିଲେ, ଅନେକ ଲୋକ ତାଙ୍କୁ ସମର୍ଥନ କରୁଥିଲେ, ତାଙ୍କ ଫିଲ୍ମରେ ଅନେକ ଆପଣ କହିପାରିବେ ବହୁତ ଓଡ଼ିଆ ପ୍ରଭାବିତ ହେଉଥିଲେ। ସେ ଚାହିଁଥିଲେ ଗୋଟେ ନୂଆ ଦଳ ତିଆରି କରିପାରିଥାନ୍ତେ, ପରିବର୍ତ୍ତନର ସ୍ୱର ମଧ୍ୟ ଆଣିପାରିଥାନ୍ତେ। କିନ୍ତୁ ପ୍ରଶାନ୍ତ ନନ୍ଦ ପ୍ରଥମେ ବିଜେପି, ବିଜେପିରୁ ଏନ୍ସିପି, ଏନ୍ସିପିରୁ ବିଜେଡ଼ିକୁ ଗଲେ। ତାଙ୍କ ପାଖରେ ସେଇ ସମ୍ଭାବନା ଥିଲା। ଆଉ ଜଣେ ଅଭିନେତା କିଏ? ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର କ୍ରେଜ୍ ଏବେ ବି ରହିଛି। ସିଦ୍ଧାନ୍ତ ମହାପାତ୍ରଙ୍କର ପୁରା ଓଡ଼ିଶାରେ ଫ୍ୟାନ୍ ଫଲୋଇଂ ଥିଲା। ବିଜୟଙ୍କର ପୁରା ତାମିଲନାଡ଼ୁରେ ଫ୍ୟାନ୍ ଫଲୋଇଂ ଥିଲା। 2009ରେ ସେ ଗୋଟେ ଫ୍ୟାନ୍ କ୍ଲବ୍ କଲେ ଏବଂ ସେଇ ଫ୍ୟାନ୍ କ୍ଲବ୍ ଧୀରେ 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 ତାମିଲନାଡ଼ୁର ରାଜନୀତିରେ ସକ୍ରିୟ ହେଲା। 2022ରେ ସେମାନେ ସାଧାରଣ ନିର୍ବାଚନ ବା ଆପଣ କହିବେ ଲୋକାଲ ବଡି ଇଲେକ୍ସନରେ ଭାଗ ନେଲେ। ତାପରେ ଏକ୍ସପେରିମେଣ୍ଟ ପରେ ବିଜୟ ନୂଆ ପାର୍ଟି ଗଢ଼ିଲେ। ସେମିତି ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସମୟରେ ପୁରା ଓଡ଼ିଶାରେ ଫଲୋୟର ଥିଲେ, ସିଦ୍ଧାନ୍ତଙ୍କ କଥା ଲୋକ ଶୁଣୁଥିଲେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର କ'ଣ କଲେ? ଆଗ ବିଜେଡ଼ିରେ ସାମିଲ ହେଲେ, 2009ରେ ସାଂସଦ ହେଲେ, ତାପରେ 2014ରେ ପୁଣି ଥରେ ବିଜେଡ଼ିରୁ ଟିକେଟ୍ ପାଇ ଲକ୍ଷେ ଭୋଟରେ ଜିତି ସାଂସଦ ହେଲେ। ପରବର୍ତ୍ତୀ ସମୟରେ 2019ରୁ 24 ଯାଏଁ ଦଳ ତାଙ୍କୁ ସାଇଡ୍ କରିଦେଲା। ତାପରେ ସିଦ୍ଧାନ୍ତ ମହାପାତ୍ର 2024ରେ ବିଜେପିରେ ସାମିଲ ହେଲେ ଏବଂ ସାମିଲ ହେଇ ବର୍ତ୍ତମାନ ଦିଗପହଣ୍ଡିର ବିଧାୟକ ଅଛନ୍ତି। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ ସମ୍ଭାବନା ଥିଲା। ସିଏ ହିଁ ଆପଣ କହିପାରିବେ ଯେ ବିଜୟଙ୍କ ଭଳି ଗୋଟେ ନୂଆ ଦଳ ଗଠନ କରି ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତେ। ତାଙ୍କର ସେତିକି ଫ୍ୟାନ୍ ଫଲୋଇଂ ଥିଲା, କ୍ରେଜ୍ ଥିଲା। ଆଉ ଜଣେ ନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ଚଳଚ୍ଚିତ୍ର ହିଟ୍ ହେଉଛି। କାହିଁ କେଉଁ 2000 ମସିହା ପରଠୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବଙ୍କର ପୁରା ଓଡ଼ିଶାରେ ଦବଦବା ଅଛି। ତାଙ୍କର ମଧ୍ୟ ଫ୍ୟାନ୍ କ୍ଲବ୍ ଅଛି, ତାଙ୍କୁ ମଧ୍ୟ ଲୋକ ଭଲ ପାଆନ୍ତି। ଅନୁଭବ ପ୍ରଥମେ ବିଜେଡ଼ିରେ ସାମିଲ ହେଉଛନ୍ତି 2013ରେ, ତାପରେ ଯାଉଛନ୍ତି 2014ରୁ ବିଜେଡ଼ିରୁ ରାଜ୍ୟସଭାର ସାଂସଦ ହେଉଛନ୍ତି, ତାପରେ 2019ରେ କେନ୍ଦ୍ରାପଡ଼ାରେ ସେ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି, ପାରିବାରିକ ବିବାଦ ଭିତରେ ଛନ୍ଦି ହେଉଛନ୍ତି। 2024ରେ ବିଜେଡ଼ି ଛାଡ଼ୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି, ବର୍ତ୍ତମାନ ବିଜେପିରେ ଅଛନ୍ତି। ତାଙ୍କ ପାଖରେ ଆପଣ କହିପାରିବେ ନିର୍ବାଚନ ସେ ଲଢ଼ି ନାହାନ୍ତି 2024ରେ ଏବଂ ସେଭଳି ଭାବେ ରାଜନୀତିରେ ବି ସକ୍ରିୟ ନାହାନ୍ତି। ଯେଉଁଭଳି ଭାବେ ଆମେ ତାଙ୍କୁ 2014ରୁ ନେଇକି 19, 20 ପର୍ଯ୍ୟନ୍ତ, 21 ପର୍ଯ୍ୟନ୍ତ ଦେଖିପାରିଲୁ, ତାପରେ ଆଉ ରାଜନୀତିରେ ସେ ସେତେ ସକ୍ରିୟ ହେଲେ ନାହିଁ। ସିଦ୍ଧାନ୍ତଙ୍କ ପାଖରେ ମଧ୍ୟ ଆପଣ କହିପାରିବେ ଗୋଟେ, ଆପଣ ଅନୁଭବଙ୍କ ପାଖରେ ମଧ୍ୟ ଆପଣ କହିପାରିବେ ଗୋଟିଏ ବଡ଼ ସୁଯୋଗ ଥିଲା, ସେ ବି ଥାଲାପତି ବିଜୟଙ୍କ ଭଳି ଗୋଟିଏ ପାର୍ଟି ତିଆରି କରିପାରିଥାନ୍ତେ, ତାଙ୍କୁ ବି ଲୋକ ସପୋର୍ଟ କରିପାରିଥାନ୍ତେ। ସିଦ୍ଧାନ୍ତଙ୍କ ପାଖରେ ବି ସେଇ ମୌକା ଥିଲା। ପଛକୁ ଯଦି ଫେରିଯିବା, ପ୍ରଶାନ୍ତ ନନ୍ଦ ବି ସେଇଭଳି ଜଣେ ଚେହେରା ଥିଲେ। ଆଉ ଜଣିଏ ହିରୋ ଅଛନ୍ତି, ବାବୁସାନ ମହାନ୍ତି, ଯାହାଙ୍କ ଚଳଚ୍ଚିତ୍ର ଏବେ ଜାତୀୟ ଅନ୍ତର୍ଜାତୀୟ ଲେଭେଲରେ ଚର୍ଚ୍ଚା ହେଉଛି, ଯାହାଙ୍କୁ ନେଇ ନ୍ୟାସନାଲ ମିଡ଼ିଆ ବି ଚର୍ଚ୍ଚା କରୁଛି, ଯାହାଙ୍କ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକ ବାଇଆ ହେଉଛନ୍ତି, ଯାହାଙ୍କ ଚଳଚ୍ଚିତ୍ର ଓଡ଼ିଶାରେ ରେକର୍ଡ ସଂଖ୍ୟକ ରୋଜଗାର କରୁଛି। ବାବୁସାନଙ୍କର ଭଲ ଫ୍ୟାନ୍ ବେସ୍ ରହିଛି ଏବଂ ବାବୁସାନ ମହାନ୍ତି ଚାହିଁଲେ ମଧ୍ୟ ଓଡ଼ିଶାରେ ଗୋଟିଏ କ୍ରାନ୍ତି ଆଣିପାରନ୍ତି, ଅଭିନେତାରୁ ରାଜନେତା ହେଇପାରନ୍ତି। ତାଙ୍କୁ ମଧ୍ୟ ଓଡ଼ିଶାର ଲୋକ ଭଲ ପାଆନ୍ତି, କାରଣ ତାଙ୍କ କଥା ଗୁଡ଼ିକ ଓଡ଼ିଶାର ଲୋକ ନିଜର ଭାବି ଗ୍ରହଣ କରନ୍ତି। ତାଙ୍କ ଡାଇଲଗ୍ କହିବା ଶୈଳୀ, ତାଙ୍କ କଥା କହିବା ଶୈଳୀ ଓଡ଼ିଶାର କୋଟି କୋଟି ଲୋକଙ୍କ ହୃଦୟରେ ଜାଗା କରିଦେଇଛି। ସେଥିପାଇଁ ତାଙ୍କ ପାଖରେ ବି ଗୋଟେ ସମ୍ଭାବନା ଅଛି। ଆପଣ ଯଦି କହିବେ ଯେ ମୁଁ ଗପ କହୁଛି ବୋଲି, ନାହିଁ। ଆପଣ ତାମିଲନାଡ଼ୁ ଯାଆନ୍ତୁ। ତାମିଲନାଡ଼ୁରେ ରଜନୀକାନ୍ତ ଗୋଟିଏ ପାର୍ଟି କରିଥିଲେ, ଯଦିଓ ସେ ସଫଳ ହେଲେନି। କେବଳ ସେତିକି ନୁହଁ, ପବନ କଲ୍ୟାଣ ଆନ୍ଧ୍ରରେ ଦେଖନ୍ତୁ, ସେ ମଧ୍ୟ ପ୍ରଥମେ ପରାଜୟର ସ୍ୱାଦ ଚାଖିଥିଲେ। ପବନ କଲ୍ୟାଣଙ୍କର ପାର୍ଟି ଶେଷରେ ଗୋଟିଏ ବଡ଼ ପାର୍ଟି ହେଇଛି ଆନ୍ଧ୍ରରେ। ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଜନସେନା ତାଙ୍କର ପାର୍ଟି ଅଛି, ସେ ବି ଷ୍ଟ୍ରଗଲ୍ କରିଛନ୍ତି, ଅଭିନେତାରୁ ରାଜନେତା ସାଜିଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହଁ, କମଲା ହାସନଙ୍କର ବି ଗୋଟିଏ ପାର୍ଟି ଥିଲା, ଯଦିଓ ସେ ସଫଳ ହେଲେନି। ଚିରଞ୍ଜୀବ ବି ଗୋଟିଏ ପାର୍ଟି ତିଆରି କରିଥିଲେ। ଆଚ୍ଛା, ଆଉ ଟିକେ ପଛକୁ ଫେରିଯିବା। ଏମଜିଆର୍, ଏଆଇଏଡିଏମକେ ସେ ତିଆରି କରିଥିଲେ। ଜୟଲଳିତା ସେଇ ପାର୍ଟିର ଆଉ ଜଣେ ଚେହେରା ଥିଲେ। ଏସବୁ ସିନେମା ଷ୍ଟାର। ଏନ୍ଟିଆର୍, ଟିଡିପି ଆନ୍ଧ୍ରରେ ଯାହାର ସରକାର ରହିଛି, ସିଏ ବି ଏନ୍ଟିଆର୍ ଗୋଟେ ବଡ଼ ଚେହେରା, ସିନେମା ଷ୍ଟାର ଥିଲେ। ଅର୍ଥାତ୍ ଆପଣ ଯଦି କହିବେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ପ୍ରଭାବ ଓଡ଼ିଶା ଉପରେ ରହୁଛି, ଦକ୍ଷିଣ ଭାରତୀୟ ରାଜନେତାମାନଙ୍କର, ଅଭିନେତାରୁ ଯାଇ ରାଜନୀତି କରିଥିବା, ନୂଆ ଦଳ ତିଆରି କରିଥିବା ଯେଉଁ ଅଭିନେତାମାନେ ରହିଛନ୍ତି, ସେମାନଙ୍କର ପ୍ରଭାବ କାହିଁକି ଓଡ଼ିଆ ହିରୋଙ୍କ ଉପରେ ପଡ଼ୁନି? କାହିଁକି ଓଡ଼ିଶାର ହିରୋ କିମ୍ବା କୌଣସି ହିରୋଇନ୍ ମଧ୍ୟ, କାରଣ ମୁଁ ଜୟଲଳିତାଙ୍କ ନାଁ କହିଲି, ସେ ବି ସାମ୍ନାକୁ ଆସିଥିଲେ। ଓଡ଼ିଶାରେ ଅନେକ ହିରୋଇନ୍ ଅଛନ୍ତି ଯାହାଙ୍କୁ ଅନେକ ଲୋକ ଭଲ ପାଆନ୍ତି। ବର୍ଷାଙ୍କ କଥା ଆପଣ କହିପାରିବେ, ଯିଏ ଅନ୍ୟ ଏକ ରାଜନୈତିକ ଦଳରୁ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେଡ଼ିରୁ। ଅର୍ଚ୍ଚିତା ମଧ୍ୟ ରହିଛନ୍ତି। ଯଦି ଦକ୍ଷିଣ ଭାରତରେ ଏଭଳି କିଛି ଘଟଣା ଘଟିପାରେ, ଯଦି ଟିଏମସିରୁ ସାୟନୀ ଘୋଷ ଏଭଳି ଭାଷଣ ଦିଅନ୍ତି ଯେ ଲୋକ ଚର୍ଚ୍ଚା କରନ୍ତି ଯେ ମମତା ବାନାର୍ଜୀଙ୍କ ପରେ ଯଦି ଟିଏମସିର କିଏ ବଡ଼ ଚେହେରା ମହିଳା ଭାବେ, ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଆପଣ ଦେଖୁଛନ୍ତି, ତାହେଲେ ସିଏ ସାୟନୀ ଘୋଷ, ତାହେଲେ ଓଡ଼ିଶାରେ କାହିଁକି ହେଇପାରୁନାହିଁ? ଓଡ଼ିଶାର ଏଇ ଯେଉଁ ବଡ଼ ବଡ଼ ଅଭିନେତାମାନେ କାହିଁକି ଅନ୍ୟ ଏକ ରାଜନୈତିକ ଦଳର ଗୋଡ଼ାଣିଆ ହେଉଛନ୍ତି? ନିଜର ଫ୍ୟାନ୍ ବେସ୍ ଥାଇକି କାହିଁକି ସେମାନେ ଏକ ନୂଆ ରାଜନୈତିକ ଦଳ ତିଆରି କରୁନାହାନ୍ତି, ଯେତେବେଳେ ସେମାନଙ୍କର ଗ୍ରହଣୀୟତା ଏବେ ବି ଲୋକଙ୍କ ମନରେ ଅଛି? ଆପଣ ଯଦି ହରି ମହାପାତ୍ରଙ୍କ କଥା କହିବେ, ଆକାଶ ଦାସ ନାୟକଙ୍କ କଥା କହିବେ, ହୁଏତ ଆଙ୍କୁ ଓଡ଼ିଶାର ଲୋକ ଗ୍ରହଣ କରିବେନି। କିନ୍ତୁ ଏଇ ଯେଉଁ ନାଁ କହିଲି, ବାବୁସାନ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଏମାନଙ୍କ ପାଖରେ ଅନେକ ସମ୍ଭାବନା ଅଛି, କିନ୍ତୁ ଏମାନେ ପଛଘୁଞ୍ଚା ଦେଉଛନ୍ତି। ଓଡ଼ିଶା ପରିବର୍ତ୍ତନ ଏବେ ବି ଚାହୁଁଛି। ଓଡ଼ିଶା ଏବେ ବି ଚାହୁଁଛି ଯେ କେହି ଏକ ଓଡ଼ିଆ ଚେହେରା, ବଡ଼ ଚେହେରା, ଘରେ ଘରେ ପରିଚିତ ଚେହେରା ରାଜନୀତିକୁ ଆସନ୍ତୁ, ଓଡ଼ିଶାରେ ଆଉ ଏକ ନୂଆ ପରିବର୍ତ୍ତନର ନାରା ଧରନ୍ତୁ। ତାମିଲନାଡ଼ୁ ଭଳି ଓଡ଼ିଶାରେ ବି ଏକ ନୂଆ ପାର୍ଟି ତିଆରି ହେଉ। ତାମିଲନାଡ଼ୁରେ ଟିଭିକେ ଏବଂ ଥାଲାପତି ବିଜୟ ଥିଲାବେଳେ ଓଡ଼ିଶାରେ ବି ଏକ ଅଭିନେତା ଯାହାଙ୍କ ପାଖରେ ସମ୍ଭାବନା ଅଛି, ସିଏ ବି ସାମ୍ନାକୁ ଆସନ୍ତୁ ଏବଂ ଓଡ଼ିଆ ଲୋକଙ୍କ ମନକୁ ଚିହ୍ନନ୍ତୁ, ନୂଆ ପାର୍ଟି ତିଆରି କରନ୍ତୁ। ମୁଁ ଯଦି କହିବି ଅଧିକା ସମ୍ଭାବନା କାହା ପାଖରେ ଅଛି, ତାହେଲେ ସେ ହେଉଛନ୍ତି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର।